ନା ଅଛି ବାଜା, ନା ଅଛି ରୋଷଣୀ, ନା ଅଛି ଠାକୁରଙ୍କ ପାଟ ପଟୁଆର, ନା ସୁସଜ୍ଜିତ ଆଲୋକମାଳାରେ ଝିଲମିଲ ଆଲୋକମାଳା। କେବଳ ପରମ୍ପରା ରକ୍ଷା ପାଇଁ ବିମାନରେ ହରିହରଙ୍କ ହୋଇଛି ମିଳନ। ଫଗୁର ରଙ୍ଗରେ ଭକ୍ତ ଓ ଭଗବାନ ରଙ୍ଗୀନ ହୋଇଛନ୍ତି। କରୋନା କଟକଣା ମଧ୍ୟରେ ଦୋଳ ମେଳରେ ଭାଇଚାରା ଓ ଏକତା ବାଣ୍ଟିଛନ୍ତି ସମସ୍ତେ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଜାଗୁଳାଇ ମେଲଣ ପଡ଼ିଆ ସାମ୍ନାରେ। ଦୋଳ ମେଲଣ ପଡ଼ିଆରେ ଛଅଟି ବିମାନ ସାମିଲ ହୋଇଥିବା ବେଳେ କଟକଣା ପାଇଁ ଶ୍ରଦ୍ଧାଳୁଙ୍କ ସେତେ ବେଶୀ ଗହଳି ନାହିଁ। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଏହି ମେଲଣ ଉତ୍ସବ ଅସ୍ତରଙ୍ଗ ଜାଗୁଳାଇ ପଡ଼ିଆରେ ଅନୁଷ୍ଠିତ ହେଉଛି। ସେହିପରି ଅସ୍ତରଙ୍ଗ ନଗର ଗ୍ରାମର ବାଲିପାନ୍ତଳରେ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଛି। ଗୋପାଳ ପିଲା ଶ୍ରୀକୃଷ୍ଣଙ୍କ ସଙ୍ଗୀତ ଗାନ କରି ଲଉଡ଼ି ଖେଳ ମଧ୍ୟ ପ୍ରଦର୍ଶନ କରିଛନ୍ତି। କୋଭିଡ କଟକଣା ଯୋଗୁଁ ଦୋଳ ମେଲଣ ଫିକା ପଡ଼ିଥିବା ବେଳେ କେବଳ ପରମ୍ପରା ରକ୍ଷା ହୋଇଛି।
ରବୀନ୍ଦ୍ର କୁମାର ମହାନ୍ତି, ଅସ୍ତରଙ୍ଗ।
କେତେ ବର୍ଷ ଦୋଳ ମେଳନ ହେଲା ଆଉ କ'ଣ?
ଏ ଦୋଳ ମେଳଣ ମୁଁ ଦେଖିବାରେ ମୋର 70 ବର୍ଷ ଦେଖିବାର, କିନ୍ତୁ ମୋ ବାପା ଅଜାଙ୍କଠୁ ମୁଁ ଶୁଣି ଆସିଛି ତା ବହୁ ବହୁତ ଦିନରୁ।
ଆଜ୍ଞା, କେତୋଟି ମେଳଣ ଆସିଛି?
ବର୍ତ୍ତମାନ ଛଅଟି ଦୋଳ ଗୋବିନ୍ଦ ଆମ ଜାଗୁଳାଇଙ୍କ ପଡ଼ିଆରେ ଉପସ୍ଥିତ ଅଛନ୍ତି। ଯେହେତୁ ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ କୋଭିଡ଼ କଟକଣାର ଦ୍ୱିତୀୟ ଲହର ବର୍ତ୍ତମାନ ଯେଉଁ ଦେଖାଦେଇଛି, ତେଣୁ ତାକୁ ଆମେ ସୁଚାରୁ ରୂପେ ମାନିକିରି 6 ଫୁଟ ଡିଷ୍ଟାନ୍ସ ରଖୁଛୁ ଏବଂ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି ଏବଂ ସେଇ ଅନୁସାରେ ଆମର ବର୍ତ୍ତମାନ ଛାଣ୍ଟକାଟ ହେଇକିରି ଆଜି ଏ ଅବସ୍ଥାରେ ପହଞ୍ଚୁଛି ଆଉ।
କୁମାର ପରିଡ଼ା, ଘର ଅସ୍ତରଙ୍ଗ। ଆମେ ଏଇଠି ମୁଁ ମା ଦୁର୍ଗା କ୍ଲବର ସଭାପତି ମଧ୍ୟ ଅଛି। ଏଇ ଦୁର୍ଗା କ୍ଲବର ପ୍ରାଙ୍ଗଣ ବା ମା ଭଗବତୀ ଆମର ଯେ ଠାକୁରାଣୀ ଅଛନ୍ତି, ତାଙ୍କରି ପାଖରେ ଆମେ ପିଲାବେଳୁ ଦେଖୁଛୁ ଆଉ ଆମ ବାପା ଜେଜେବାପା ମଧ୍ୟ ଦେଖିଛନ୍ତି, ମେଳନ ଚାଲି ଆସିଛି। ଇଏ ଆମ ପୂର୍ବପୁରୁଷରୁ ଏଇ ଯେଉଁ ଗାଁ ପାଖ ପାଖ ଗାଁରୁ ସବୁ ଜାମଚନ୍ଦା ମେଳନ ଆମର ଏଇଠି ବଡ଼ ମେଳନ। ସେଇଠୁ ଦିଅଁ ଉଠିଲା ପରେ ଏଠିକି ଆସନ୍ତି ଆଉ ଏଇଠି ତା ଜାମଚନ୍ଦା ମେଳନ ହୋଲିର ତୃତୀୟ ଦିନରେ ଏଇଠି ପାଳନ କରାଯାଏ। ଆଉ ଏଇ ଯେଉଁ ରାଧାକୃଷ୍ଣଙ୍କର ମିଳନ, ଇଏ ଗୋଟେ ଭଗବାନଙ୍କର ଆଶୀର୍ବାଦ ଆମ ପାଇଁ। ଆଉ ଏଇ ଯେଉଁ ମେଳନ ତ ସବୁ ଜାଗାରେ ଦେଖାଯାଏନି। ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରାରେ ଦୋଳ ମେଳନ ଗୋଟେ ନିଆରା ପର୍ବ। ତେଣୁ ଏଇ ହୋଲିର ପର୍ବ ଯେଉଁ 7 ଦିନ ପାଳନ କରୁଛେ ଆମେ, ତାରି ଭିତରେ ଦିଅଁମାନେ ଆସନ୍ତି।
ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ସହ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।